ଆମର ସ୍ଥାୟୀ ନିଯୁକ୍ତି ପାଇଁ ଆମକୁ 9 ମାସର ଦରମା ମିଳିନି, ସେଇଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ଜଣାଇବାକୁ ଆସିଛୁ।
କେତେ ମାସ ଦରମା ମିଳିଲା?
9 ମାସର ଦରମା, ନଭେମ୍ବରକୁ 9 ମାସ ହେଲା।
ମାଗଣା କାମ କରୁଛନ୍ତି?
ହଁ ଆଜ୍ଞା।
ବିନା ଦରମାରେ କେମିତି କ'ଣ ଫ୍ୟାମିଲି ଚଳେଇବା ଜଣେ?
ସେମିତି ଚାଲିଛି, ସରକାର ତ ବୁଝୁନାହାନ୍ତି। ଆଜି ଦାବି ଜଣାଇବାକୁ ଆସିଛୁ, ପୂର୍ବରୁ ବି ଆସିଥିଲୁ, ସରକାର କିଛି ଶୁଣିଲେନି। କରିଥିଲୁ ହଁ। ସରକାର ସେତେବେଳେ କହିଥିଲେ 15 ଦିନ ସମୟ ନେଇଥିଲେ, ଏବେ 15 ଦିନ ପରେ 3 ମାସ ହେଲାଣି, କିଛି ବି ବୁଝିଲେନି।
ତାହେଲେ ସରକାରଙ୍କଠୁ ଆଶା ରଖିଛନ୍ତି ଯେ?
ଆଶା ତ ରଖିଛୁ ଶୁଣିବେ ବୋଲି, ଦେଖାଯାଉ କ'ଣ ନିଷ୍ପତ୍ତି ଦେଉଛନ୍ତି। ନବୀନ ସରକାର ଭଲ ଥିଲେ ଆମ ପାଇଁ। ନବୀନ ସରକାର ଆମ ମନ ମାନେ ମା ମାନଙ୍କ ମନ ଜାଣିଥିଲେ, ଆମମାନଙ୍କୁ ନିଯୁକ୍ତି ଦେଇଥିଲେ ବି ନବୀନ ସରକାର।
କିନ୍ତୁ ବିଜେପି ସରକାର?
ସରକାର ତ ନୂଆ ଆସିଛନ୍ତି, ତ ଦେଖ କ'ଣ ହେଉଛି, ଆଜି ଆସିଛୁ ତ ଜଣେଇବେ। ଆଜ୍ଞା।
ମହିଳାକୁ ଅଣଦେଖା କରୁଛନ୍ତି?
ନାଇଁ, ଅଣଦେଖା ବୋଲି ତ ଆମେ କହିପାରିବୁନି, କିନ୍ତୁ ନୂଆ ଆସିଛନ୍ତି, ଦରମାଟା ଦେଉନାହାନ୍ତି, ସେଇଟା ଟିକେ ଆମକୁ ଦୁଃଖ ଲାଗୁଛି ଆଉ।